ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଓଲଟି ପଡ଼ିଥିବା ଟ୍ରାକ୍ଟର ତଳେ ଏକ ଚାଷୀ ଚାପି ହୋଇଛନ୍ତି, ଆଉ ଯାହାଙ୍କର ମୃତ୍ୟୁ ବି ହୋଇସାରିଛି। ଦର୍ଶକ ବନ୍ଧୁ, ମୃତ୍ୟୁବରଣ କରିଥିବା ଚାଷୀ ଜଣକ ହେଉଛନ୍ତି ଧୋବା ସାହୁ, ଯାହାଙ୍କ ଘର ଗଞ୍ଜାମ ଜିଲ୍ଲା ତାରସିଙ୍ଗା ଥାନା ଅନ୍ତର୍ଗତ ନୂଆଟାଙ୍ଗଣ ଗାଁରେ। ଗତକାଲି ଧୋବା ନିଜ ଚାଷ ଜମିକୁ କାଦୁଅ କରିବା ପାଇଁ ନିଜ ଟ୍ରାକ୍ଟର ନେଇ ଯାଇଥିଲେ। ଆଉ ଜମିକୁ ହଳ କରୁଥିବା ସମୟରେ କୌଣସି କାରଣରୁ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଆଉ ଏହା ଫଳରେ ଡ୍ରାଇଭର ସହ ଚାଷୀ ଧୋବା ମଧ୍ୟ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ, ଆଉ ଯେଉଁଥିରେ ଚାଷୀ ଧୋବା ସାହୁଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଏବେ ଧୋବା ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଯିଏ ଦିନରାତି ପରିଶ୍ରମ କରି, ପେଟକୁ ପିଠି କରି, ଲୁହକୁ ଲହୁ କରି, ଅକ୍ଳାନ୍ତ ପରିଶ୍ରମ କରି ଦିଓଳି ଦୁଇ ମୁଠା ଖାଇବାକୁ ଆହାର ସଂଗ୍ରହ କରୁଥିଲା, ସେ ବର୍ତ୍ତମାନ ଅଫେରା ରାଇଜର ରାଜକୁମାର ପାଲଟି ଯାଇଛି। ଆଉ ଏହାପରେ କିଭଳି ଆଗକୁ ତାଙ୍କ ପରିବାର ଚଳିବ, ସେ ନେଇ ମଧ୍ୟ ସମସ୍ତେ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ନିଅଣ୍ଟିଆ ବର୍ଷା ପାଇଁ ଜମି ଟିକେ ଶୁଖିଲା ପଡ଼ିଥିଲା, ଆଉ ସେ ଜମିକୁ ଚାଷ କରିବା ପାଇଁ ଧୋବା ସାହୁ ରାତିରେ ବାହାରିଥିଲେ। କାଳେ ଜମିରୁ ପାଣି ଶୁଖିଯିବ, ତାକୁ ଚିନ୍ତା କରି ରାତିରେ ତରବରିଆ ଭାବେ ଚାଷ କାର୍ଯ୍ୟ କରୁଥିଲେ। ଆଉ ଠିକ୍ ଏତିକି ବେଳେ ଏମିତି ଏକ ଅଘଟଣ ଘଟିଥିଲା। ସିଧା ଟ୍ରାକ୍ଟରଟି ଲେଉଟି ପଡ଼ିଥିଲା, ଆଉ ଟ୍ରାକ୍ଟର ତଳେ ଡ୍ରାଇଭର ସହ ଚାଷୀ ଜଣକ ଚାପି ହୋଇଯାଇଥିଲେ। ଖବର ପାଇ ଭଞ୍ଜନଗର ଅଗ୍ନିଶମ ବିଭାଗ ପହଞ୍ଚିଛି, ଆଉ ମେସିନ୍କୁ ବ୍ୟବହାର କରି ଟ୍ରାକ୍ଟରକୁ ଉଠାଯାଇଛି। ହେଲେ ଚାଷୀ ଧୋବା ସାହୁ ଆଉ ନାହାନ୍ତି। ଆଉ ସେପଟେ ଧୋବା ସାହୁଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଛି, ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଏହି ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।